ପିଲାମାନେ, how are you? ଅଧ୍ୟାୟ 14ରେ ଆମେ ପଢ଼ୁଥିଲେ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ, ଯେଉଁଥିରେ ଭାଗ 3ରେ ମୁଁ ତୁମ ସହିତ ଡିସ୍କସନ୍ କରିବାକୁ ଚାହିଁବି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କ'ଣ ଓ କିପରି ଜାଣିବା। ଓକେ, ତ let's get started. ଆଗରୁ ଆମେ ମଧ୍ୟ ପଢ଼ିଛେ ପିଲାମାନେ, ଯେତେବେଳେ ବିଦ୍ୟୁତ ସ୍ରୋତ ହୁଏ, ଯଦି ସର୍କିଟଟି କମ୍ପ୍ଲିଟ୍ ଅଛି ମାନେ ଏଠି ଯଦି ମୁଁ ବଲ୍ଟେ ରଖିଲି, ତାହେଲେ ସେଇଟା ଯଦି ଗ୍ଲୋ କରୁଛି, ତେବେ ସର୍କିଟଟି ପରିପଥ, ବିଦ୍ୟୁତ ପରିପଥ ସମ୍ପୂର୍ଣ୍ଣ ଅଛି। ଫାର୍ଷ୍ଟ କଥା ହେଉଛି, ବିଦ୍ୟୁତ ପରିପଥ ଯଦି ସମ୍ପୂର୍ଣ୍ଣ ଅଛି, ତାହେଲେ ବିଦ୍ୟୁତ ପରିବହନ ହେଉଛି ବୋଲି ଆମେ ଲାଷ୍ଟ କ୍ଲାସ୍ରେ ମଧ୍ୟ ପଢ଼ିଥିଲେ। ଠିକ୍ ଅଛି। ବର୍ତ୍ତମାନ କେବେ କେବେ ଏପରି ମଧ୍ୟ ହୋଇପାରେ ଯେ ବିଦ୍ୟୁତ ପରିପଥ ସମ୍ପୂର୍ଣ୍ଣ ଥିଲେ ମଧ୍ୟ, ଯେପରିକି ଆମେ ନେଇଥିଲେ ଲାଷ୍ଟ କ୍ଲାସ୍ରେ, ମୁଁ ତୁମକୁ ଏଇଟା ମଧ୍ୟ ଦେଖେଇଥିଲି। ଧର ଗୋଟେ ମୁଁ ଦୁଇଟା ଏଣ୍ଡ ନେଇଛି, I have taken two ends. So ସେ ଟୁ ଏଣ୍ଡସରେ ଯଦି ମୁଁ କିଛି ରଖୁଛି ଯେଉଁଟାକି ବିଦ୍ୟୁତ ପରିବହନରେ ସାହାଯ୍ୟ କରୁନାହିଁ, ଧର ମୁଁ ଏଇଠି ଗୋଟେ ବିକରଟେ, ଯେମିତି ଚିତ୍ରରେ ଆରଥରକ କରିଥିଲି, ବିକରଟିଏ ରଖିଛି, ଏଇଟା ସେଥିରେ ବୁଡ଼ା ହେଇଛି। ଏଇଟା ହେଉଛି ସେଇ ଥାଳିଆଟି ଯେଉଁଥିରେ ଆମେ କିଛି ଲେମ୍ବୁ ପାଣି ରଖିଥିଲେ। ତ ଏଇ ଦୁଇଟାକ ହେଉଛି ଅଗ୍ର, ଆଉ ସେମାନଙ୍କ ଭିତରେ ବ୍ୟବଧାନ 1 ସେଣ୍ଟିମିଟର ଥିଲା ବୋଲି କହିଥିଲି। ଏଇ ଦୁଇଟା ଅଗ୍ର ଯେଉଁଟା ତୁମର ପଜିଟିଭ ପଟୁ ଆସିଛି, ମାନେ ଧର ମୁଁ ଯେଉଁଟା ରେଡ୍ କଲର୍ ଆରଥର କରିଥିଲି ପଜିଟିଭ, ସେଇଟା କୁହାହେଉଛି ଯୁକ୍ତ ଅଗ୍ର, ଏଇଟା କୁହାହେଉଛି ବିଯୁକ୍ତାଗ୍ର। ବର୍ତ୍ତମାନ ଏଠି ଧର ମୁଁ ନେଇଛି ଲେମ୍ବୁ ପାଣି। ତୁମେମାନେ ଦେଖିପାରିବ ଯେ ଲେମ୍ବୁ ପାଣି ଯେତେବେଳେ ମୁଁ ନେଉଛି, ମାନେ ଲେମ୍ବୁ ରସ ଯେତିକି, ପାଣି ମଧ୍ୟ ସେତିକି। ତ ସେଇଟା ଯେତେବେଳେ ନିଆଯାଉଛି, ଆମେ ଦେଖିବା ଏଇ ଦୁଇ ଅଗ୍ର ମଧ୍ୟରେ ତଥାପି ଯଦି ମୁଁ ଏଠି ବଲ୍ଟିଏ ଯୋଡ଼ୁଛି, ଯଦି ବଲ୍ବଟିଏ ରଖୁଛି, ତାହେଲେ ମଧ୍ୟ ସେଇଟା ଗ୍ଲୋ କରିଲା ନାହିଁ। ତ ଆମେ ସେଠୁ ଦୁଇଟା ପ୍ରୋବାବିଲିଟିରେ ପହଞ୍ଚିଥିଲେ, ଆଇଦର ବଲ୍ଟି ଟୋଟାଲି ନାହିଁ, ମାନେ ବିଦ୍ୟୁତ ପରିପଥ ସମ୍ପୂର୍ଣ୍ଣ ହୋଇନାହିଁ, ଦୁଇଟା ପସିବିଲିଟି ସମ୍ଭାବନା ଥିଲା। ଆଉ ଗୋଟେ ଲେଖିଥିଲି ଯେ ଏପରି ମଧ୍ୟ ହୋଇପାରେ, ବିଦ୍ୟୁତ ସ୍ରୋତଟି ଖୁବ୍ କମ୍ ଥିବାରୁ, ବିଦ୍ୟୁତ ସ୍ରୋତ ଖୁବ୍ କମ୍ ଥିବାରୁ ମୋତେ ସୁବିଧା ହେଲା ନାହିଁ ଏବଂ ବଲ୍ବଟି ଜଳିଲା ନାହିଁ, ଏହା ବଲ୍ବ ପାଇଁ ଯଥେଷ୍ଟ ହେଲା ନାହିଁ। ସେଥିପାଇଁ ଆମେ କ'ଣ କଲେ? ଆମେ ଲିଡ୍ ଲଗେଇକି ରଖିଲେ। ଲିଡ୍ ମାନେ LED diode, ଯେଉଁଥିରେ ସେଇଟା ବହୁତ କମ୍ ବିଦ୍ୟୁତ ସ୍ରୋତରେ ମଧ୍ୟ ଜଳିବ। ଠିକ୍ ଅଛି। ତ ଲିଡ୍ ଲଗେଇଲା ପରେ ଯଦି ଲେମ୍ବୁ ପାଣିରେ ଜଳିଲା, ତାହେଲେ ଆମେ ଲେମ୍ବୁ ପାଣି ବିଦ୍ୟୁତ ପରିବହନ କରୁଛି ବୋଲି କହିପାରିବା ବା ବିଦ୍ୟୁତ ସୁପରିବାହୀ ବୋଲି କହିପାରିବା କିଛି ପରିସ୍ଥିତିରେ। ଠିକ୍ ଅଛି। ବର୍ତ୍ତମାନ ମୁଁ ଯେହେତୁ କହୁଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କଥା, ଧର ଆମେ ସେମିତି ଗୋଟେ ଲେମ୍ବୁ ପାଣିର ସଲ୍ୟୁସନ୍ ନେଇଛେ ଆଣ୍ଡ ଲେମ୍ବୁ ପାଣି ମୁଁ ତୁମକୁ କହୁଛି ଯେ ସେଇଟା ପରିବହନ ମଧ୍ୟ କରେ। ଯଦି ପରିବହନ କଲା, ତାହେଲେ ଧର ମୁଁ ଏଇଠୁ ଗୋଟେ ସୂଚୀ ଚୁମ୍ବକ ନେଲି। ଠିକ୍ ଅଛି। ମୁଁ ଗୋଟେ ଡ୍ର କରୁଛି ସୂଚୀ ଚୁମ୍ବକ। ସୂଚୀ ଚୁମ୍ବକ ବା କମ୍ପାସ ତୁମମାନେ ତୁମ ପାଖରେ ନିଶ୍ଚୟ ଥିବ। କମ୍ପାସର ଗୁଣ ହେଉଛି ସେ ସବୁବେଳେ ନର୍ଥ ଆଉ ସାଉଥକୁ ଫେସ୍ କରିକି ରହିବ, ରାଇଟ୍? ତୁମର ଗୋଟେ ପଟଟା ରେଡ୍ ଥାଏ, ଗୋଟେ ପଟଟା ବ୍ଲୁ ଥାଏ ବା ବ୍ଲାକ୍ ଥାଏ। ଯେଉଁ ପଟଟା ରେଡ୍ ପଟଟା ସେଇଟା ହେଉଛି ନର୍ଥ, ଯେଉଁ ପଟଟା ଅପୋଜିଟଟା ସେଇଟା ହେଉଛି ସାଉଥ, ମାନେ ଉତ୍ତର ଦକ୍ଷିଣ ହେଇକି ସୂଚୀ ଚୁମ୍ବକଟି ସବୁବେଳେ ରହେ। ତେବେ ଏଇ ଯଦି ବିଦ୍ୟୁତ ପରିପଥଟି ସମ୍ପୂର୍ଣ୍ଣ ହେଇଛି, ଯେଉଁଠିକି ଆମେ ଏଇଟାରେ ରଖିଛେ ଲେମ୍ବୁ ପାଣି, ଲେମ୍ବୁ ପାଣିରେ ଯଦି ବିଦ୍ୟୁତ ପରିପଥଟି ସମ୍ପୂର୍ଣ୍ଣ ହୁଏ, ତେବେ ସୂଚୀ ଚୁମ୍ବକଟିଏ ପାଖକୁ ଆଣିବା ଏବଂ ଦେଖିବା କିଛି ବିସ୍ଥାପନ ବା ତାର ପରିସ୍ଥିତିରେ କିଛି ଚେଞ୍ଜ ହେଉଛି କି ନାହିଁ। ବିଦ୍ୟୁତ ପରିପଥଟି ସମ୍ପୂର୍ଣ୍ଣ ହେଲା ପରେ ତ ତୁମେ କ'ଣ ଲେଖିବ? ବିଦ୍ୟୁତ ପରିପଥ ସମ୍ପୂର୍ଣ୍ଣ ହେଲା ପରେ ଗୋଟିଏ ସୂଚୀ ଚୁମ୍ବକଟିଏ ଆଣିକି ରଖିବା। ଯେହେତୁ ଆମେ ଲେମ୍ବୁ ପାଣିଟିରେ ବଲ୍ବଟି ଜଳେଇ ପାରୁନଥିଲେ, କିନ୍ତୁ ଆମେ ଦେଖିଲେ ଯେତେବେଳେ ଲିଡ୍ଟି ଲଗାଉଛେ ସେତେବେଳେ ସେଇଟା ଜଳୁଛି, ତ ଆମେ ଜାଣିଲେ ବିଦ୍ୟୁତ ପରିପଥଟି ସମ୍ପୂର୍ଣ୍ଣ ହେଲା। ତାପରେ ଆମେ କ'ଣ କଲେ? ଏକ ସୂଚୀ ଚୁମ୍ବକ ଅଣାଯାଉ, ଯେଉଁଟାକୁ ଆମେ ତାର ପରିପଥର ପାଖରେ ରଖିବା। ପାଖରେ କାହାର ପାଖରେ ରଖିବା? ପରିପଥର ପାଖରେ ରଖିବା।
ଆମେ ଦେଖିପାରିବା ଯେ ପରିପଥର ଗୋଟିଏ ନିଶ୍ଚୟ ଇନଫ୍ଲୁଏନ୍ସ ରହିଛି ବା ତାର କିଛି ଗୋଟେ ପ୍ରଭାବ ରହୁଛି। ଦେଖିବା ଆମେ ସୂଚୀ ଚୁମ୍ବକଟି ଟିକେ ଚେଞ୍ଜ ହେବ, ତାର ପରିସ୍ଥିତିରେ ଟିକେ ଚେଞ୍ଜ ହେବ ବା ସେଇଟାରେ ତୁମର ଟିକେ ବିକ୍ଷେପ ଦେଖାଯିବ। ବିକ୍ଷେପ ଦେଖାଯାଉଛି ମାନେ କ'ଣ? ଯେଉଁଟା ନର୍ଥ ସାଉଥ ହେଇକି ଥିଲା, ୟାର ଇନଫ୍ଲୁଏନ୍ସରେ ଧର ୟାର ଗୋଟେ ଇନଫ୍ଲୁଏନ୍ସ ଏଇ ରେଡ଼ିୟସ୍ ଭିତରେ ଯଦି ରହୁଥିବ, ଏଇ ବ୍ୟାସାର୍ଦ୍ଧ ଭିତରେ ଯଦି ୟାର ଇନଫ୍ଲୁଏନ୍ସଟି ରହୁଥିବ, ତେବେ ସୂଚୀ ଚୁମ୍ବକଟି ୟା ଭିତରକୁ ଆଣିଲେ ତୁମେ ଡିଫ୍ଲେକ୍ସନଟି ଏଇଭଳିଆ ହେବ, ଟିକେ ସେ ବୁଲିଯିବ। କାହିଁକି ବୁଲିବ, କେଉଁ ପଟକୁ ବୁଲିବ, ସେଇଟାର ମଧ୍ୟ ଅଛି, ଯେଉଁଟାକି ଆମେ ପରେ ବଡ଼ କ୍ଲାସରେ ଡିସ୍କସନ୍ କରିବା। ସବୁବେଳେ ଯେଉଁଟା ଏଇ ଯେଉଁ କରେଣ୍ଟ କ୍ୟାରିଂ ୱାୟାରଟି ହେଲା, ଯଦି ବିଦ୍ୟୁତ ପରିପଥଟି ସମ୍ପୂର୍ଣ୍ଣ ହୋଇଛି, ତାହେଲେ ପଜିଟିଭ ସବୁବେଳେ ଇଲେକ୍ଟ୍ରନ୍ସ ମାନେ ନେଗେଟିଭରୁ ପଜିଟିଭ ଆଡ଼କୁ ମୁଭ୍ କରନ୍ତି। ତ କରେଣ୍ଟ ଡିରେକ୍ସନଟା କେଉଁ ପଟକୁ ରହିବ? ଏଇ ପଟକୁ ରହିବ। କରେଣ୍ଟ ଡିରେକ୍ସନଟା ଏଇ ପଟକୁ ରହିଲା। ଏଇ ପଟକୁ ଯଦି ରହିଲା, ତାହେଲେ ତୁମର କୋଉ କ୍ଲକ୍ ୱାଇଜ୍ ହେଲା ନା ଆଣ୍ଟି କ୍ଲକ୍ ୱାଇଜ୍ ହେଲା? ଯଦି ମୁଁ ଘଣ୍ଟା କଣ୍ଟାଟିଏ ନେବି, ଆମର କ୍ଲକ୍ଟି ସବୁବେଳେ ଏଇପଟେ ମୁଭ୍ କରେ, ରାଇଟ୍? ସୋ ଯଦି ମୋର କରେଣ୍ଟ ଡିରେକ୍ସନଟା ଉପରକୁ ହେଲା, ଉପରକୁ ହେଲା ମାନେ କାହିଁକି ନା ଇଲେକ୍ଟ୍ରନ୍ସ ମାନେ ସବୁବେଳେ ଚାହିଁବେ ନେଗେଟିଭରୁ ପଜିଟିଭକୁ ଯିବାକୁ, ସୋ ସେମାନେ ଏପଟେ ଯିବେ, ତେଣୁ କରେଣ୍ଟ ଡିରେକ୍ସନଟା ଏପଟେ ହେବ। ସୋ ଏଇ କରେଣ୍ଟ ଡିରେକ୍ସନଟା ଏଇପଟେ ଯଦି ଯାଉଛି, ତାହେଲେ ଏଇଟା ଆଣ୍ଟି କ୍ଲକ୍ ୱାଇଜ୍, because ଆମର କ୍ଲକ୍ର ଡିରେକ୍ସନ, କ୍ଲକ୍ଟି ଘୁରେ ଏଇଭଳିଆ। ଓକେ, ଯଦି କରେଣ୍ଟ ଏଇଭଳିଆ ବୁଲୁଛି, ତାହେଲେ ସେଇଟା ହେଉଛି ନର୍ଥ ପୋଲ୍, ସେଇଟା ହେଉଛି ନର୍ଥ ପୋଲ୍। କରେଣ୍ଟ ଯଦି ବୁଲିଲା ଏଇଭଳିଆ ଏଇ ଡିରେକ୍ସନରେ, ତାମାନେ it is anti clockwise. So ତୁମର ଏଇଟା ମ୍ୟାଗ୍ନେଟିକ୍ ଡିରେକ୍ସନ ହେଉଛି ଏଇଭଳିଆ। ସାଉଥରେ ମୁଁ ଯଦି କରିବି, ସାଉଥଟା କେମିତି ହେବ? South will be clockwise, ଏଇ ଡିରେକ୍ସନଟି ଦେଖ। ତେଣୁ ମୁଁ ଯଦି ସାଉଥ ପୋଲ୍ ବୋଲି ତାକୁ ଧରିବି, ତାହେଲେ ସେଠି କରେଣ୍ଟର ଡିରେକ୍ସନ ନିଶ୍ଚୟ କ୍ଲକ୍ ୱାଇଜ୍ ଥିବ, ଏଇଭଳିଆ ଥିବ। ଆମର ଏଠି ନାହିଁ, ଆମର ଉପରକୁ ଅଛି, ନେଗେଟିଭ ଟୁ ପଜିଟିଭ। ସୋ ଏଠାରେ ନର୍ଥ ପୋଲ୍ ନୁହଁ, ଏଇଟା ନର୍ଥ ପୋଲ୍ ଅଛି। ସୋ ଟିକେ ଦୂରେଇ ଯିବ, ସୂଚୀ ଚୁମ୍ବକଟି ଟିକେ ଇଆଡ଼କୁ ବିସ୍ଥାପନ ହେବ। ଆଉ ଥରେ କହି ରଖୁଛି, ସୂଚୀ ଚୁମ୍ବକ ହେଉଛି ଗୋଟିଏ ଚୁମ୍ବକ, ସେଟା ସବୁବେଳେ ଉତ୍ତର ଦକ୍ଷିଣ ହେଇକି ରହେ, କିନ୍ତୁ ବିଦ୍ୟୁତ ସ୍ରୋତର ମଧ୍ୟ ନିଜର ଗୋଟିଏ ଚୁମ୍ବକୀୟ ପ୍ରଭାବ ଅଛି। ତେଣୁ ସେଇ ପ୍ରଭାବରେ ଯଦି ସେଇ ଭିତରକୁ ଆମେ ଆଉ ଗୋଟିଏ ସୂଚୀ ଚୁମ୍ବକ ଆଣିବା, ତାହେଲେ ଆମେ ଦେଖିପାରିବା ଯେ ସେ ଟିକେ ବିସ୍ଥାପନ ହେବ। କେଉଁ ପଟକୁ ବିସ୍ଥାପନ ହେବ? ଯେଉଁ ପଟକୁ। ଆଉ ଗୋଟେ କଥା ଆମେ ଜାଣିଛେ, ଚୁମ୍ବକ ମାନେ ପରସ୍ପର opposite charge attract, sorry, opposite poles attract and like poles repel. So ଏଠି ଯଦି ନର୍ଥ ନର୍ଥ ହେଇଯିବ, ଏଠି ନର୍ଥ ନର୍ଥ କାହିଁକି ହେବ? ଏଇଟା ଉପରକୁ ଯାଉଛି ମାନେ ଆଣ୍ଟି କ୍ଲକ୍ ୱାଇଜ୍ ଯାଉଛି, ସେଥିପାଇଁ ଏଇଟା ବି ନର୍ଥ ପୋଲ୍ ଏପଟକୁ ଥିଲା, ତେଣୁ ସେ ଡିଫ୍ଲେକ୍ସନଟା ଏପଟକୁ ହେବ। ସୂଚୀ ଚୁମ୍ବକ ଯଦି ତୁମେ ଆଣିକି ଏପଟେ ରଖିବ, ତାହେଲେ ଡିଫ୍ଲେକ୍ସନଟା ଆର ପଟକୁ ହେବ, ବାଁ ପଟକୁ ହେବ। ତ ସେଇଟା ତ ଭିନ୍ନ କଥା, ଆଗକୁ ପଢ଼ିବା। କିନ୍ତୁ ମୋର ଏଠି କହିବାର ଅର୍ଥ ହେଉଛି, ଯେକୌଣସି ଆମେ ପ୍ରୁଭ୍ କ'ଣ କଲେ? ଆମେ ଏଠୁ ପ୍ରୁଭ୍ କଲେ ଯେ ସୂଚୀ ଚୁମ୍ବକଟି ଆଣିକି ଆମେ ଇଜିଲି ପ୍ରୁଭ୍ କରିପାରୁଛେ ଯେ ବିଦ୍ୟୁତ ପରିପଥର ମଧ୍ୟ ଗୋଟିଏ ରହୁଛି ଚୁମ୍ବକୀୟ ପ୍ରଭାବ। ସୋ ଆମେ ସେଇଟାକୁ ଲେଖିବା, ସୂଚୀ ଚୁମ୍ବକଟି ଯଦି ବିସ୍ଥାପିତ ହେଲା, ଯଦି ହେଲା, ସୂଚୀ ଚୁମ୍ବକଟି ଯଦି ବିକ୍ଷେପ ଦେଖାଇଲା ବା ଦର୍ଶାଇଲା, ତାହେଲେ ଆମେ ସେଥିରୁ ଗୋଟିଏ ସିଧା କଥା ଜାଣିଲେ ଯେ ପରିପଥର ମଧ୍ୟ ଚୁମ୍ବକୀୟ ପ୍ରଭାବ ଅଛି। ଆଉ ଗୋଟିଏ ମ୍ୟାଗ୍ନେଟ ପାଖକୁ ନ ଆସିଲେ କେବେ ବି ଆମେ ଚୁମ୍ବକୀୟ ପ୍ରଭାବଟା ଜାଣିପାରିବା ନାହିଁ। ତେଣୁ ସେଇଟାକୁ ମୁଁ କହିଲି, ଯେହେତୁ ଆମେ ସୂଚୀ ଚୁମ୍ବକଟି ଆଣିଲେ ଏବଂ ଯେକୌଣସି ଯେତେ ୱିକ୍ ସିଗ୍ନାଲ, ମ୍ୟାଗ୍ନେଟିକ୍ ଇଣ୍ଟେନ୍ସିଟି ବା ଚୁମ୍ବକୀୟ ପ୍ରଭାବ ଯେତେ କମ୍ ଥିଲେ ବି ଆମେ ଦର୍ଶାଇ ପାରିବା, ସୂଚୀ ଚୁମ୍ବକଟି ଏକଦମ କ୍ଷୀଣ ଇଏରେ ମଧ୍ୟ ବିକ୍ଷେପ କରିବ। ଆଚ୍ଛା, ସୂଚୀ ଚୁମ୍ବକରେ ଯଦି ନ ଦେଖେଇଲା, ତାହେଲେ ଆଉ କୋଉଥିରେ ଜାଣିବା? ଧର ସୂଚୀ ଚୁମ୍ବକରେ ବି ସେ ବିକ୍ଷେପ ଦେଖେଇଲା ନାହିଁ, ବିଦ୍ୟୁତ ସ୍ରୋତ ଆହୁରି କମ୍ ଥାଇପାରେ ବୋଲି ଯଦି ଆମେ ଚିନ୍ତା କରିବା, ତାହେଲେ ଗୋଟିଏ ଗାଲଭାନୋମିଟରଟିଏ ଆଣିବା, ଯୋଉଟାକୁ ଚିତ୍ର ମୁଁ ତୁମମାନଙ୍କୁ ଏଠି ଦେଖେଇଛି। ଏଇ ଜିନିଷଟା ତୁମେ ଯୋଉ ଦେଖୁଛ ଏଠି କଲରଫୁଲ ହେଇକି ଅଛି, ଏଇଟା ହେଉଛି ଗୋଟିଏ ଗାଲଭାନୋମିଟର। ଏଇ ଇନଷ୍ଟ୍ରୁମେଣ୍ଟଟା ଲ୍ୟାବରେ ୟୁଜ୍ ହୁଏ। ତୁମକୁ ମେ ବି ଦେଖେଇ ପାରନ୍ତି, ଶିକ୍ଷକଙ୍କୁ ପଚାରି, ଯଦି ତୁମର ସ୍କୁଲରେ ଥିବ।
ତାହେଲେ ସେ ତୁମମାନଙ୍କୁ ନିଶ୍ଚୟ ଦେଖେଇବେ। ଗାଲଭାନୋମିଟରଟି ଏଇଭଳି ତିଆରି ହେଇଛି, ଗୋଟିଏ ସ୍ପ୍ରିଙ୍ଗଟେ ଲାଗିଛି, ନର୍ଥ ପୋଲ ସାଉଥ ପୋଲ ଉତ୍ତର ଦକ୍ଷିଣ ହେଇକି ଅଛି ଏବଂ ପଏଣ୍ଟର ଦେଖାଉଛି। ଯେତେବେଳେ ଗୋଟିଏ ଗାଲଭାନୋମିଟର ଆଣିକି ତୁମେ ପାଖରେ ଥୋଇବ, ସେଥିରେ ଗୋଟେ ପଏଣ୍ଟର ଲାଗିଥାଏ। ତ ଏମିତି ଏଇଟା ପଏଣ୍ଟ ହେଇକି ଥାଏ। ତ କ'ଣ ହୁଏ, ଗୋଟେ ଗାଲଭାନୋମିଟରରେ ତୁମର ଏମିତି ଗୋଟେ ହେଇକି ଅଛି, ତ ଏମିତି ଗାର ଗାର ହେଇକି ଲାଗିଥାଏ ଆଉ ଗୋଟେ ପଏଣ୍ଟରଟେ ଥାଏ। ତ ଯୋଉ ପଟକୁ ଡିଫ୍ଲେକ୍ସନ୍, ଯେତେ କ୍ଷୀଣ ଡିଫ୍ଲେକ୍ସନ୍ ହେଲେ ମଧ୍ୟ, ବିସ୍ଥାପନ ହେଲେ ମଧ୍ୟ ସେ ପଏଣ୍ଟରଟା ଦେଖେଇବ ନର୍ଥ ସାଉଥ। ଏପଟଟା ହେଉଛି ତାର ନର୍ଥ, ଏପଟଟା ହେଉଛି ସାଉଥ। ସୋ ତୁମର କରେଣ୍ଟ ଡିରେକ୍ସନ୍ ବି ତୁମେ ଦେଖିକି ଜାଣିପାରିବ ଯେ ସେଇଟା କେଉଁ ଡିରେକ୍ସନ୍ ଦେଖାଉଛି ଗାଲଭାନୋମିଟରରେ। ତ ଇଏ ତ ଗଲା ଗାଲଭାନୋମିଟର କଥା। ଆମେ ପ୍ରୁଭ୍ ବି କରିଦେଲେ ଯେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ନିଶ୍ଚିତ ରହିଛି। ତାପରେ ଆମେ କେତେଟା ଏକ୍ସପେରିମେଣ୍ଟ କରିବା, ଯୋଉଟା ଖାଲି ମୁଁ ଏବେ ଲେମ୍ବୁ ପାଣିରେ ଦେଖାଉଛି, ଅନ୍ୟ କେତୋଟି ଏକ୍ସପେରିମେଣ୍ଟରେ ବି ଆମେ ଚିନ୍ତା କରିବା ଯେ କିପରି ସମ୍ଭବ ହେଉଛି। ବର୍ତ୍ତମାନ ତୁମେମାନେ ଦେଖୁଥିବ, ମୁଁ ଏଇଠି ଗୋଟେ ଟେବୁଲ ଭଳିଆ ରଖିଛି। ଫର୍ଷ୍ଟଟା ହେଉଛି ଲେମ୍ବୁ ରସ, ଯୋଉଟାକି ଆମେ ଡିସ୍କସନ୍ କଲେ ଇଟ୍ ଇଜ୍ ସୁପରିବାହୀ। କାହିଁକି ନା ଗାଲଭାନୋମିଟର ଯଦି ଆମେ ରଖିବା, ଯେତେ କମ୍ ବିଦ୍ୟୁତ ସ୍ରୋତ ହଉ, ତାହେଲେ ଆମେ ଦେଖିବା ଇଟ୍ will deflect. ଡିଫ୍ଲେକ୍ଟ ମାନେ ନିଶ୍ଚିତ ବିଦ୍ୟୁତ ସ୍ରୋତ ରହିଛି ଏବଂ ତାର ଗୋଟେ ଚୁମ୍ବକୀୟ ପ୍ରଭାବରୁ ଆମେ ଡିଫ୍ଲେକ୍ସନଟି ଗାଲଭାନୋମିଟରରେ ପାଇପାରୁଛେ, କାହିଁକି ନା ଗାଲଭାନୋମିଟର ଭିତରେ ଗୋଟିଏ ନର୍ଥ ଆଣ୍ଡ ସାଉଥ ପୋଲର ମ୍ୟାଗ୍ନେଟ ରହିଛି। ଓକେ, ନେକ୍ସଟକୁ ଯିବା। ଲେମ୍ବୁ ରସ କାହିଁକି ସୁପରିବାହୀ ହେଲା? ରିଜନ ତୁମକୁ ଯଦି ପଚରାଯିବ, ତୁମେ ଲେଖିବ ଲେମ୍ବୁ ରସରେ ଯେହେତୁ ଏସିଟିକ୍, ସରି, ତୁମର ସାଇଟ୍ରିକ୍ ଏସିଡ୍ ରହୁଛି, ସେଥିପାଇଁ ସାଇଟ୍ରିକ୍ ଏସିଡ୍ ଏବଂ ଜଳୀୟ ଅଂଶ ରହୁଥିବାରୁ ସେଇଟା ସୁପରିବାହୀ ହେଲା ବା ବିଦ୍ୟୁତ ପରିବହନ କଲା। ଯେତେ କ୍ଷୀଣ ମାତ୍ରାରେ ହେଉ ମଧ୍ୟ ସେଇଟା ପରିବହନ କଲା। ସେକେଣ୍ଡ ଯିବା ଆମେ ଭିନେଗାରକୁ। ଭିନେଗାରକୁ ମୁଁ ଯଦି ଲେଖିବି, ସେଇଟା ଦେଖିବି ମଧ୍ୟ, ଯଦି ମୁଁ ଦୁଇଟା ଏଣ୍ଡ ବୁଡ଼େଇକି ରଖିବି, ଯେମିତି ମୁଁ ସେଇ କପ୍ରେ ନେଇଥିଲି, ଛୋଟ ଆମେ ଗୋଟେ କଣ୍ଟେନର ନେଇଥିଲେ ଆଉ ସେଥିରେ ଭିନେଗାର ନେଇଥିଲେ, ଭିନେଗାରକୁ ବି ମୁଁ ଯଦି ଦୁଇଟା ଅଗ୍ର ବୁଡ଼େଇକି ରଖିବି, ତାହେଲେ ମଧ୍ୟ ଦେଖିବି there will be a deflection in the galvanometer. If there is a deflection, ଯଦି ଡିଫ୍ଲେକ୍ସନ୍ ଗାଲଭାନୋମିଟରରେ ଦେଖାଉଛି, ସେଥିରୁ ପ୍ରୁଭ୍ ହେଉଛି ନିଶ୍ଚିତ ବିଦ୍ୟୁତ ସ୍ରୋତ ହେଉଛି ଏବଂ ତାହା ପରିପଥ ମଧ୍ୟ ସମ୍ପୂର୍ଣ୍ଣ କରୁଛି ଏବଂ ତା ଦେହରୁ ହିଁ ଗୋଟିଏ ଚୁମ୍ବକୀୟ ପ୍ରଭାବ ବାହାରୁଛି, ଯୋଉଟାକି ଗାଲଭାନୋମିଟରକୁ ପ୍ରଭାବିତ କରୁଛି ଏବଂ ଡିଫ୍ଲେକ୍ସନ୍ ଦେଖାଉଛି ବା ବିସ୍ଥାପନ ଦେଖାଉଛି, ଏପଟକୁ ହଉ ବା ସେପଟକୁ ହଉ। ଠିକ ଅଛି। ସୋ ଭିନେଗାରରେ ମଧ୍ୟ ଦେଖେଇବ। ଭିନେଗାର ବି ଯଦି ଦେଖାଉଛି, ତାହେଲେ କ'ଣ ପାଇଁ ଦେଖାଉଛି? ଭିନେଗାର ହେଉଛି ଗୋଟିଏ ସୁପରିବାହୀ। କ'ଣ ପାଇଁ ସୁପରିବାହୀ ହେଲା? ସେଥିରେ ରହୁଛି acetic acid. So acetic acid ଏବଂ ଜଳୀୟ ଅଂଶ ରହିବାରୁ ସେଇଟା ପରିବହନ କଲା। ବର୍ତ୍ତମାନ ଟ୍ୟାପ୍ ପାଣି ନେବା। ଟ୍ୟାପ୍ ପାଣିକୁ ଯଦି ତମେ ଯୁକ୍ତ ଅଗ୍ର ବିଯୁକ୍ତ ଅଗ୍ର ରଖିବ, ତାହେଲେ ମଧ୍ୟ ଗାଲଭାନୋମିଟରରେ ତୁମକୁ ଦେଖେଇବ ବିସ୍ଥାପନ। ରିଜନ କ'ଣ? ପାଣି ତ ଖାଲି ନେଇଥିଲ। ରିଜନ ହେଉଛି ଗୋଟିଏ, ସେଥିରେ ବିଭିନ୍ନ ପ୍ରକାର ତୁମର ଖଣିଜ ପଦାର୍ଥ, ଖଣିଜ ଲବଣ ମିଶିକି ଆସୁଛି, ଯୋଉଟାକି ତୁମକୁ ପାଣି ବି ସେଇଥିପାଇଁ ତୁମର ହେଉଛି good conductor of electricity. Okay, tap ପାଣି ତ କେବଳ ଟ୍ୟାପ୍ ପାଣି ଆସୁନି ନା। ସୋ ପାଣି ସହିତ ଯେହେତୁ ଖଣିଜ ଲବଣ ଗୁଡ଼ିକ ମିଶିକି ଆସୁଛି, ସେଥିପାଇଁ ତାହା ବିଦ୍ୟୁତର ସୁପରିବାହୀ ବୋଲି କୁହାଯିବ। ଯେତେ କମ୍ ସ୍ରୋତ ହଉ, ତାକୁ ସୁପରିବାହୀ ବୋଲି କୁହାଯିବ। ଖାଇବା ତେଲ will not conduct electricity. It is a very poor conductor of electricity. It is called କୁପରିବାହୀ। କାହିଁକି ନା ଖାଇବା ତେଲରେ କିଛି ଫ୍ରି ଆୟନ୍ସ ନାହାନ୍ତି, ସେଥିପାଇଁ there is no mobility and ସେଥିପାଇଁ ତୁମେ ତେଲ ୟୁଜ୍ କରିକି ବି କିଛି ବିଦ୍ୟୁତ ପରିବହନ କରିପାରିବ ନାହିଁ। ବର୍ତ୍ତମାନ କ୍ଷୀରକୁ ଯିବା। ତାହେଲେ ସେଇ ଅନୁସାରେ ମୁଁ ଯଦି ଚିନ୍ତା କରିବି, କ୍ଷୀର କୁପରିବାହୀ ହବା କଥା। ଟିକେ ପିଲାମାନେ ଚିନ୍ତା କର, କ୍ଷୀର ତାହେଲେ କୁପରିବାହୀ ହବା କଥା କି ନା? କ୍ଷୀର ହେଉଛି ସୁପରିବାହୀ। You can test it at your home with proper precaution, ଯେମିତିକି ତୁମକୁ ବିଦ୍ୟୁତ ସ୍ରୋତ ବହୁତ କମ୍ ଥାଏ, ତଥାପି ଦେଖିବ ଯେ ତୁମକୁ ସକ୍ ନ ଲାଗୁ। କ୍ଷୀର ସୁପରିବାହୀ ହବାର ଗୋଟିଏ କାରଣ ହେଉଛି କ୍ଷୀରରେ ଥିବା ଯୋଉ ଲାକ୍ଟିକ୍ ଏସିଡ୍ ଥାଏ, କ୍ଷୀରରେ ଥାଏ ଲାକ୍ଟିକ୍ ଏସିଡ୍, ତା ସହିତ ୱାଟର ଥାଏ। ସୋ ୱାଟର ରହୁଛି ମାନେ ତା ସହିତ ମିନେରାଲ୍ସ ବି ରହୁଛନ୍ତି। ସେଥିପାଇଁ କ୍ଷୀର ହେଉଛି good conductor of electricity in certain conditions. ତାପରେ ମହୁକୁ ଯିବା। ମହୁ ହେଉଛି କୁପରିବାହୀ। ରିଜନ କ'ଣ? ରିଜନ ହେଉଛି ମହୁ ରେ କେବଳ ଗ୍ଲୁକୋଜ ଏବଂ ଫ୍ରୁକ୍ଟୋଜ ରହିଛି, ଯୋଉଟାରେ କିଛି ବି ଫ୍ରି ଆୟନ୍ସ ନାହିଁ। ସେ ଗୋଟେ ଫର୍ମରେ ରହିଛି, which is very stable, okay? ସେ କିଛି ତାର ପୋଜିସନରୁ ହଲିବାର ନାହିଁ, କିଛି ଆୟନ୍ସ ବାହାରିବେନି, ଭାଙ୍ଗିବ ନାହିଁ। ତେଣୁ ମହୁ ହେଉଛି କୁପରିବାହୀ ବିଦ୍ୟୁତର। ତାପରେ ପନିପରିବାକୁ ଯିବା। ପନିପରିବା କଥା ଯଦି ମୁଁ ଡିସ୍କସନକୁ ଆଣିବି, ଫାଷ୍ଟ ମୁଁ ଲେଖି ଲେମ୍ବୁ ରସ ଦେଖେଇଥିଲି। ତା ଛଡ଼ା ତୁମେ ଯଦି ଟମାଟୋ ନବ, କମଳା ନବ, ଟମାଟୋ, କମଳା, ଯେତେକ ସବୁ ସାଇଟ୍ରସ୍ ଫୁଡ ଅଛି, ୱାଟରମେଲନ୍ ନିଅ। ୱାଟରମେଲନ୍ କ'ଣ? ୱାଟରମେଲନ୍ ହେଉଛି ତୁମର ତରଭୁଜ। ତା ଛଡ଼ା, ସରି, ଏଗୁଡ଼ା ମୁଁ ଫଳରେ ଲେଖିବି। କମଳା, ୱାଟରମେଲନ୍ଟା ଫଳରେ ଯିବ, ସେଟା ଫଳରେ ଲେଖିଦେଉଛି। ସୋ ସେଥିରେ ଫଳରେ ଯେଉଁ ତୁମର ରହୁଛି କମଳା, ସେଓ, ଯେଉଁଥିରେ ଖଟା ଅଂଶଟା ରହିବ, ଠିକ୍ ଅଛି, ସେଗୁଡ଼ିକ ସବୁ, ତମର ତରଭୁଜ, ସେ ସବୁ ଜିନିଷ ଗୁଡ଼ିକ କଣ୍ଡକ୍ଟ କରିବେ। They are good conductor of electricity. Similarly, tomato, ତୁମର ଆଳୁ ମଧ୍ୟ କଣ୍ଡକ୍ଟ କରିବ ଇଲେକ୍ଟ୍ରିସିଟି, କାହିଁକି ନା ସେଥିରେ ଜଳୀୟ ଅଂଶ ଖୁବ୍ ଅଧିକା ପରିମାଣରେ ଅଛି। ସୋ ଚୁମ୍ବକୀୟ ପ୍ରଭାବରେ ଆମେ ଜାଣିପାରୁଛେ କେଉଁ ଜିନିଷର ପ୍ରଭାବ ରହୁଛି, ମାନେ ବିଦ୍ୟୁତ ସ୍ରୋତ ପରିବହନ ହେଉଛି, କେଉଁଥିରେ ହେଉନାହିଁ। ତା ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ ଯେଉଁଟା ଏଇ ଟେବୁଲରେ ମୁଁ ତୁମମାନଙ୍କୁ କହିବାକୁ ଚାହିଁବି, ସେଇଟା ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ, ଯଦି ମୁଁ ଏକ୍ସପେରିମେଣ୍ଟ କରେ, ଏଇସବୁ ଜିନିଷ ମୁଁ ଇରେଜ୍ କରିସାରିଲା ପରେ ଆଉ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଚାହିଁବି, ଯେଉଁଟାକି ହେଉଛି ପାତିତ ଜଳର। ଯଦି ମୁଁ ପାତିତ ଜଳ ନେବି, which is called also distilled water. Distilled water କ'ଣ? ତୁମେ କେବେ ଜଳ ବସେଇଛ, ପାଣି ବସେଇକି ଗରମ କରିଛ? ବଏଲ୍ କଲା ପରେ ତା ଉପରେ ଗୋଟେ ତାଟିଆଟେ ଘୋଡ଼େଇ ଦିଅ। ତାଟିଆଟିକୁ ଓଲଟେଇକି ଦେଖିଲେ ସେଥିରେ କିଛି ଜଳୀୟ ବାଷ୍ପ ଲାଗିଥିବ, ଯେଉଁଟା ପୁଣି ଜଳରେ ପରିଣତ ହେଇଯିବ। ବର୍ତ୍ତମାନ ସେଇଟାକୁ ଆମେ ପାତିତ ଜଳ ବୋଲି କହିପାରିବା। ପାତିତ ଜଳକୁ ନେଇକି ଆମେ ଯଦି ପରୀକ୍ଷା କରିବା, ତାହେଲେ ସେଥିରେ ସୂଚୀ ଚୁମ୍ବକ ବା ଗାଲଭାନୋମିଟର ବିକ୍ଷେପଣ ହେବ ନାହିଁ। ବିକ୍ଷେପଣ ଯେହେତୁ ହେଲା ନାହିଁ, ଆମେ ଜାଣିବା ଯେ ପାତିତ ଜଳ ଜମା ବି ବିଦ୍ୟୁତ ପରିବହନ କରେ ନାହିଁ। ପାତିତ ଜଳ ବିଦ୍ୟୁତ ସୁପରିବାହୀ ନୁହେଁ। ଏଇ ଦୁଇଟା, ଆମେ ଦୁଇଟା କଣ୍ଡକ୍ଟର ନେଇକି, ଦୁଇଟା ବିଦ୍ୟୁତାଗ୍ର ନେଇକି, ଯୁକ୍ତାଗ୍ର ବିଦ୍ୟୁତ ନେଇକି ଯଦି ଗୋଟେ କଣ୍ଟେନରରେ ଆମେ ରଖିବା, କ'ଣ ରଖିବା? ପାତିତ ଜଳ ରଖିବା। ପାତିତ ଜଳ କେଉଁଠି ମିଳେ? ତୁମର ଇନଭର୍ଟର ବ୍ୟାଟେରୀରେ, ଯେତେକ ବ୍ୟାଟେରୀ ଜିନିଷ ଦେଖୁଛ, ବଡ଼ ବଡ଼ ବ୍ୟାଟେରୀ ଲାଗେ ସବୁ ଇଏ ପାଇଁ, ଏସି ପାଇଁ, ଗାଡ଼ିରେ ଲାଗେ, ସେଥିରୁ ପକେଇବା ପାଇଁ ତୁମର ପାତିତ ଜଳ, ଡିଷ୍ଟିଲ୍ଡ ୱାଟର ମିଳେ। ତା ଛଡ଼ା ଲୋକାଲ ୱାର୍କସପ୍ରେ ଯେଉଁଠି ଲ୍ୟାବ୍ର ଜିନିଷ ମିଳେ, ସେଠି ମଧ୍ୟ ତୁମକୁ ପାତିତ ଜଳ ମିଳିପାରେ, ହସ୍ପିଟାଲରେ ମଧ୍ୟ ମିଳିପାରେ। ସେହି ପାତିତ ଜଳକୁ ନେଇକି ତୁମେ ରଖିକି ଯଦି ପରୀକ୍ଷା କରିବ, ତାହେଲେ ଦେଖିବ ଏହା ବିଦ୍ୟୁତର କୁପରିବାହୀ। ତେବେ ସୁପରିବାହୀ କିପରି ୟାକୁ କରିପାରିବା? ନର୍ମାଲ ଆମେ ଟ୍ୟାପ୍ ପାଣି ନେଇଥିଲେ ଯେ ସେଇଟା ସୁପରିବାହୀ ହେଉଥିଲା, ଏଇଟା କାହିଁକି ବିଦ୍ୟୁତ କୁପରିବାହୀ ହେଲା? ଏଥିରେ କେବଳ ପାଣି ଛଡ଼ା ଆଉ କୌଣସି ଜିନିଷ ନାହିଁ, ସେଥିପାଇଁ ଏଇଟା ବିଦ୍ୟୁତ କୁପରିବାହୀ ହେଲା। ନେକ୍ସଟ ହେଉଛି, ଯଦି ବିଦ୍ୟୁତର କୁପରିବାହୀ ହେଉଛି ଆମର ଇଭାପୋରେଟେଡ୍ ୱାଟର ବା ଆମେ ଯେଉଁଟା ବାହାର ଜଳୀୟ ବାଷ୍ପ ହେଇକି ପଳେଇଥିଲା, ଯଦି ବିଦ୍ୟୁତର କୁପରିବାହୀ, ଆମେ ଜାଣିଛେ ଯଦି ପାତିତ ଜଳ ବିଦ୍ୟୁତର କୁପରିବାହୀ, ଯେତେବେଳେ ସେଟା ଜଳୀୟ ବାଷ୍ପ ହେଇକି ଉପରକୁ ବାୟୁମଣ୍ଡଳକୁ ପଳେଇ ଯାଉଛି, ବାୟୁମଣ୍ଡଳ ବି ତ କୁପରିବାହୀ। ତାହେଲେ ଆମକୁ କରେଣ୍ଟ ମାରିବାର, ମାନେ ଯେତେବେଳେ ଲାଇଟେନିଂ ହେଉଛି ବା ତୁମର ଯେତେବେଳେ ବିଜୁଳି ପଡୁଛି, ତାହେଲେ କିପରି ପସିବୁଲ ହେଉଛି? କେମିତି ଆମକୁ ମାନେ ବାୟୁମଣ୍ଡଳରେ କେମିତି ଆମେ ଜାଣୁଛେ ଯେ ଘଡ଼ଘଡ଼ି ବିଜୁଳି ମାରିଲେ ଆମ ଦେହରେ ବି ବାଜିପାରେ? ଆମ ଦେହ ତ କଣ୍ଡକ୍ଟ କରୁଛି, ବାୟୁ ତ କୁପରିବାହୀ ନା, ତେଣୁ ଆସିବା କଥା ନୁହଁ ଆମ ପାଖକୁ, କିନ୍ତୁ ଆସୁଛି। କାହିଁକି ଆସୁଛି? ବାୟୁରେ ଥିବା ଯେଉଁ ଗ୍ୟାସ୍ ଗୁଡ଼ିକ ଅଛନ୍ତି, ସେମାନେ ବହୁତ ଅଧିକା, ଯେତେବେଳେ ଆମର ବିଜୁଳି ମାରୁଛି, କ'ଣ ହେଉଛି ସେତେବେଳେ? ଆମର ଚାର୍ଜ ଗୁଡ଼ିକ, ଆୟନ୍ସ ଗୁଡ଼ିକ, ଆୟନ୍ସ ବା ଚାର୍ଜ ଗୁଡ଼ିକ ଆକ୍ଟିଭେଟ୍ ହେଇଯାଉଛନ୍ତି, ଗୁଡ଼ିକ ସ୍ଥାନ ପରିବର୍ତ୍ତନ କରନ୍ତି। କାହିଁକି? ବାୟୁମଣ୍ଡଳୀୟରେ ଭୋଲ୍ଟେଜଟି ବହୁତ ଅଧିକା ବଢ଼ିଯାଏ। ବାୟୁମଣ୍ଡଳରେ ଭୋଲ୍ଟେଜଟି ବହୁତ ଅଧିକା ବଢ଼ିଯାଏ, ସେଥିପାଇଁ ଚାର୍ଜ ଗୁଡ଼ିକ ମୁଭ୍ କରିବା ଷ୍ଟାର୍ଟ କରନ୍ତି। Once they start to move, then ସେମାନେ ଆୟନ୍ସରେ ଭାଙ୍ଗିକି ଆୟନରେ ପରିଣତ ହୁଏ ଏବଂ ଘଡ଼ଘଡ଼ି ବିଜୁଳି ବେଳେ ଆମକୁ ସକ୍ ମାରିବାର ସମ୍ଭାବନା ଥାଏ। ଏଇଟା ହେଉଛି ଗୋଟେ ବଡ଼ କନସିଡରେସନ୍। ଯେହେତୁ ବାୟୁ ହେଉଛି କୁପରିବାହୀ, ପାତିତ ଜଳ ଯେଉଁଟା ବା ଜଳୀୟ ବାଷ୍ପ ହେଇକି ଉପରକୁ ଯାଇଛି ସେଇଟା ମଧ୍ୟ କୁପରିବାହୀ, ତାହେଲେ ଆମକୁ କାହିଁକି କରେଣ୍ଟ ମାରିବ? ଆମ ଦେହରେ ଜଳ ଥିଲେ ବି ଆମକୁ ମାରିବା କଥା ତ ନୁହଁ। ଗୋଟିଏ ରିଜନ୍ ହେଉଛି ବିଜୁଳି ମାରିଲା ବେଳେ ଭୋଲ୍ଟେଜ ବହୁତ ଅଧିକା ହେଇଯାଏ ସେଠି, ଯଦ୍ୱାରା ସେଇଟା ହେଲ୍ପ କରେ ଯେଉଁ ଗ୍ୟାସ୍ ଗୁଡ଼ିକ ଅଛନ୍ତି ସେଗୁଡ଼ିକ ଭାଙ୍ଗିକି ସେମାନେ ଭାଙ୍ଗି ଯାଆନ୍ତି ଏବଂ ଆୟନ୍ସରେ ପରିଣତ ହୋଇଯାଆନ୍ତି ଏବଂ they start to move. When they start to move, ସ୍ଥାନ ପରିବର୍ତ୍ତନ କରନ୍ତି, ସେତେବେଳେ ବହୁତ ଆମର ଚାର୍ଜ ମାନେ the whole atmosphere is charged up and we can get shock if we are outside. ଆମେ ଯଦି ବାହାରେ ଅଛେ ତାହେଲେ ଆମକୁ ବି ସକ୍ ମାରିବାର ପସିବିଲିଟି ଅଛି। ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି କେଉଁଠି କିଛି ଡାଉଟ୍ ରହିଯାଇଥାଏ ନିଶ୍ଚୟ ଲେଖି ଜଣାଇବ। ଯଦି ଡାଉଟ୍ଟି ପ୍ରଯୁଜ୍ୟ ମନେ ହେଲା ଆମେ ସେ ବିଷୟରେ ଭିଡ଼ିଓ ଅପଲୋଡ଼ କରିବୁ। Otherwise we are trying our best to ତୁମକୁ ସବୁ ପ୍ରକାର ଏଠି ବୁଝେଇବାର ଚେଷ୍ଟା କରାଯାଉଛି। ତୁମର କମେଣ୍ଟସ୍ ଗୁଡ଼ିକ ପ୍ରେରଣା ଦେଉଛି ଆମକୁ ଆହୁରି ଭଲ ଭଲ ଭିଡ଼ିଓ କରିବା ପାଇଁ। Take care, keep watching and please like, subscribe and share our videos. Have a good day.